କାହିଁକି କଥା କହିଲେ ଆପଣମାନଙ୍କ ନିକଟରେ? କହିଲେ ଶିଷ୍ୟ ହୋଇ ଯେବେ ଗୁରୁ ଚରଣରେ ପ୍ରଣିପାତ ନ କରଇ, ଅନ୍ୟ ଜନ୍ମରେ ସିଏ କଣ କରେ? କୁକୁର ହେଇକିରି ଜନ୍ମ ଲାଭ କରେ। ଇଏ ଶାସ୍ତ୍ର ସିଦ୍ଧାନ୍ତ। ତେବେ ମୁଁ କାହିଁକି କଥା କହିଲି ଆପଣମାନଙ୍କ ନିକଟରେ ନା, ପରର ଦ୍ରବ୍ୟକୁ ଆଶା ବଳାଇଲେ, ପରର ଧନ ପ୍ରତି ଆସକ୍ତି ହୁଅନି, ପର ନାରୀ ପ୍ରତି ଆସକ୍ତି ହୁଅନି, କିମ୍ବା ନିଜର ମର୍ଯ୍ୟାଦା ଉପରେ ସଦାବେଳେ ରହିବା ହେଉଛି ଜଣେ ଭକ୍ତର କର୍ତ୍ତବ୍ୟ। ତେଣୁ ମୋ କହିବାର କଥା ହେଲା କ'ଣ, ଦେବରାଜ ଇନ୍ଦ୍ର କେତେ ବଡ଼ ଆସନ ପାଇଛି ଆପଣ ଦେଖନ୍ତୁ, କେତେ ବଡ଼ ଆସନ ଉପରେ ଦେବରାଜ ଇନ୍ଦ୍ର ବସିଛି, କିନ୍ତୁ ବୃହସ୍ପତି ତାଙ୍କ ଗୁରୁ ନା ନାହିଁ? ଦେବାନାଞ୍ଚ ଋଷୀଣାଞ୍ଚ ଗୁରୁ କାଞ୍ଚନ ସନ୍ନିଭಂ ବୁଦ୍ଧିଭୂତ ତ୍ରିଲୋକେଶ ତଂ ନମାମି ବୃହସ୍ପତି। ବୃହସ୍ପତି ତାଙ୍କ ଗୁରୁ, କିନ୍ତୁ ସେ ପ୍ରଣାମ କଲେନି। ବୃହସ୍ପତି କ୍ରୋଧିତ ହେଇଗଲେ, କ୍ରୋଧିତ ହେଇଗଲେ ବୃହସ୍ପତି। ବୃହସ୍ପତି ସେ ଜାଗା ଛାଡ଼ି ଚାଲିଗଲେ। ଦରିଦ୍ରତା ଘୋଟିଲା କାହାକୁ? ଇନ୍ଦ୍ରକୁ। ଯେତେବେଳେ ଦରିଦ୍ରତା ଘୋଟିଲା ସଜ୍ଜନ ମାନେ, ବିଚରା ଇନ୍ଦ୍ର ଯଜ୍ଞଟିଏ କରିବେ ତ କାହାକୁ ନେଇକି ଯଜ୍ଞ କରିବେ? ଚିନ୍ତା ଆସିଲା ତାଙ୍କର, କାହାକୁ ଡାକିବେ ସିଏ? ଗଲେ ତୁଷ୍ଟାଙ୍କ ନିକଟକୁ। ତୁଷ୍ଟା କହିଲେ, ଇନ୍ଦ୍ର କୁଆଡ଼େ ଆସିଛ? ନା ପୁରୋହିତ ଦରକାର, ଆପଣଙ୍କ ପୁତ୍ରକୁ ପୁରୋହିତ କରି ଛାଡ଼ନ୍ତୁ। ଏକ ତ ତୁଷ୍ଟା ଅସୁର ଅଂଶୀ, ତାଙ୍କର ପୁତ୍ର ନାଁ ହେଉଛି କ'ଣ ନା ବିଶ୍ୱରୂପ, ଆଉ ପ୍ରଚଣ୍ଡ ବ୍ରାହ୍ମଣ ସେ ବିଶ୍ୱରୂପ। ତାର କେତେଟା ମୁଣ୍ଡ ଜାଣିଛ? ତିନିଟା ମୁଣ୍ଡ। କାହାର? ବିଶ୍ୱରୂପର। ବିଶ୍ୱରୂପ ଯେତେବେଳେ ପୁରୋହିତ ହେଇକିରି ଗଲା, ସଜ୍ଜନ ମାନେ ଚିନ୍ତନ କରାଯାଉ, ବିଶ୍ୱରୂପ ଯେତେବେଳେ ପୁରୋହିତ ହେଇକିରି ଗଲା, ହଁ ବାବୁ ମାନେ ମା ମାନେ ଦେଖନ୍ତୁ, ପୁରୋହିତ ହେଇକିରି ଗଲା ସିନା ବିଶ୍ୱରୂପ, କିନ୍ତୁ କ'ଣ କଲା ଜାଣିଛ? ଯେହେତୁ ସେ ଅସୁର, ଯେତେବେଳେ ଆହୁତି ଦିଏଇ ସେତେବେଳେ ତାଙ୍କ ପରିବାରକୁ ମଧ୍ୟ ଆହୁତି ଦେଇଦିଏ। ଇନ୍ଦ୍ର ଦେଖୁଥିଲେ ଦେଖୁଥିଲେ ଦେଖୁଥିଲେ, ଇଏ କି ଆଶ୍ଚର୍ଯ୍ୟ କଥା, ମୁଁ କିଛି ବୁଝିପାରୁନି। ଇଏ କ'ଣ ଅସୁର ଗୁଡ଼ାଙ୍କୁ ଆହୁତି ଦଉଛି? ଆହୁତିରେ ତ କେବଳ ଦେବତାଙ୍କର ଅଧିକାର ଅଛି, ଅସୁରଙ୍କର ନାହିଁ। କ'ଣ ଅସୁରଙ୍କୁ ମଧ୍ୟ ଆହୁତି ଦଉଛି? ଭାବିଲେ ଭାବିଲେ ଶେଷରେ କ'ଣ କଲେ? ତାଙ୍କ ବଜ୍ର ଦ୍ୱାରା ତାଙ୍କ ଶିରଚ୍ଛେଦନ କଲେ। ହେଲେ ବ୍ରହ୍ମହତ୍ୟା ଦୋଷଟି କାହାକୁ ଲାଗିଲା? ଇନ୍ଦ୍ରକୁ ଲାଗିଲା। ଯେତେବେଳେ ଇନ୍ଦ୍ରକୁ ଲାଗିଲା, ଇନ୍ଦ୍ର ଯାଇକି ମେରୁକ୍ରୋଟରରେ ଲୁଚିଲା। ବୁଝୁଛ ନା ନାହିଁ? ମେରୁକ୍ରୋଟରରେ ଲୁଚିଲା। ଆଉ ପାପଟା ଛାଡ଼ିକି ଯିବ କୁଆଡ଼େ? ତୁଷ୍ଟୁଆ ଯେତେବେଳେ ନିଜ ପୁଅର ମୃତ୍ୟୁ ଖବର ଶୁଣିଲେ, ସେ ଯଜ୍ଞ କଲେ। ଯଜ୍ଞରୁ ଏକ ରାକ୍ଷସର ଉତ୍ପତ୍ତି ହେଲା, ଯାହା ନାଁ ହେଉଛି ବୃତ୍ରାସୁର। କ'ଣ ତା ନାଁ? ବୃତ୍ରାସୁର। ସଜ୍ଜନ ମାନେ କହିଲେ, ଏ ବୃତ୍ର, ମୋର ପୁତ୍ରର ଶତ୍ରୁ ଇନ୍ଦ୍ରକୁ ମାରେ। କିନ୍ତୁ ମନ୍ତ୍ରଟି ବାଉଳା ହେଇଗଲା। ମନ୍ତ୍ର ଦେଖନ୍ତୁ ଆପଣ ଯଦି ଦେଖ, ସଂସ୍କୃତ ଏମିତି ଏକ ଶବ୍ଦ ବା ଭାଷା, ଯଦି ତାର ଗୋଟେ ଅନୁସ୍ୱାର ବି ଆପଣ ଛାଡ଼ିଦେବେ, ସେ ଆଉ ଗୋଟେ ଅର୍ଥ ବୁଝେଇବ। ବୁଝା ପଡୁଛି ନା ନାଇଁ? ଆଉ ଗୋଟେ ଅର୍ଥ ଜଳ ନରମ ନରହ ନରାହା। ଆପଣ ଯଦି ବହୁ ବଚନଟାକୁ ଏକ ଲକ୍ଷ୍ମୀ ନାରାୟଣାୟ ନମଃ, ସୀତାରାମାୟ ନମଃ, କେତେ ଜାଗାରେ ମୁଁ ଶୁଣିଛି, କିନ୍ତୁ ନାହିଁ ଯୋଉଠି ମାନେ କ'ଣ ହୁଏ ନା ସୀତା ଆଉ ରାମ ଉଭୟ, ଲକ୍ଷ୍ମୀ ଆଉ ନାରାୟଣ ଉଭୟ ଲାଗନ୍ତି, ସେଠି ସେମିତି ହବନି। ଲକ୍ଷ୍ମୀ ନାରାୟଣାଭ୍ୟାଙ୍ଗ ନମଃ, ସୀତାରାମାଭ୍ୟାଙ୍ଗ ନମଃ, ୟ ଅର୍ଥାତ୍ ଚତୁର୍ଥୀ ବିଭକ୍ତି ପ୍ରଥମ ପଦ ମାନେ ପ୍ରୟୋଗ କରିବେ ନମସ୍କାର ଅର୍ଥରେ, ତାହେଲେ ସେ ମନ୍ତ୍ରଟି ଭୁଲ ହେଇଯିବ। ମନ୍ତ୍ର ଭୁଲ ହେଲେ ଯଜମାନର ଫଳ ମିଳିବନି। ଆଜିକାଲି ଅନେକ ଯଜ୍ଞ, ଅନେକ କର୍ମକାଣ୍ଡ, ଅନେକ କିଛି ହଉଛି, କିନ୍ତୁ ମନେ ରଖ ମନ୍ତ୍ର ନାହିଁ। ମନ୍ତ୍ର ଯଦି ଅଶୁଦ୍ଧ ହେଲା ତାହେଲେ ସେ ଯଜ୍ଞ ଅଶୁଦ୍ଧ ହେଇଯିବ, କର୍ମ ଅଶୁଦ୍ଧ ହେଇଯିବ, ଘର ଅଶୁଦ୍ଧ ହେଇଯିବ, ଦ୍ୱାର ଅଶୁଦ୍ଧ ହେଇଯିବ, ସବୁ ହେଇଯିବ। ଦେଖନ୍ତୁ ଇଏ କ'ଣ କଲା ନା, ଏଇ ଯୋଉ ବିଶ୍ୱରୂପ ଚିନ୍ତନ କରାଯାଉ, ଇଏ ବିଶ୍ୱରୂପ ଯେତେବେଳେ ବୃହସ୍ପତି ଅପମାନିତ ହେଇକି ଗଲେ, ଦେବରାଜ ଇନ୍ଦ୍ର ସମୃଦ୍ଧିଶାଳୀ କେମିତି ହବ? ନହେଲେ ତାଙ୍କୁ ଅସ୍ତ୍ରମାନେ ମାରିଦେବେ ନା। ତେଣୁ ବିଶ୍ୱରୂପ ଏକମାତ୍ର ବ୍ୟକ୍ତି ଯିଏକି ନାରାୟଣ କବଚ ଦାନ କରିଥିଲା। ଶ୍ରୀମଦ୍ ଭାଗବତରେ ନାରାୟଣ କବଚ ଭଳି ଏକ କବଚ ଅଛି ସଜ୍ଜନମାନ, ତାକୁ ଯିଏ ବି ଅଧ୍ୟୟନ କରିବ ତା ଜୀବନରେ ବିପତ୍ତି ଆସିବ ନାହିଁ, କୌଣସି ପ୍ରକାର ମାରାତ୍ମକ କଷ୍ଟ ତାକୁ ଆସିବନି। କିନ୍ତୁ ଆମେ ତ ଗୋଟେ ଭାଗବତ ପୁରାଣ ଶାସ୍ତ୍ର ପଢୁନେ, ସେ ଜିନିଷ ଆଣିବା କେମିତି? ସେ ଜିନିଷକୁ ପଢିବା କେମିତି? ସେ ଜିନିଷ ଆମକୁ ରକ୍ଷା କରିବ କେମିତି? ନାରାୟଣ କବଚ ଦେବରାଜ ଇନ୍ଦ୍ର ହିଁ କ'ଣ କରିଥିଲେ? ବିଶ୍ୱରୂପଙ୍କ ଠାରୁ ଗ୍ରହଣ କରିଥିଲେ। ତେଣୁ ଯେତେବେଳେ କ'ଣ କଲେ, ଇନ୍ଦ୍ରର ଶତ୍ରୁମାନଙ୍କୁ, ମୋ କହିବାର ଅର୍ଥ ମାରିବା ପାଇଁ, ମାନେ ଯିଏକି ମୋ ପୁଅର ଶତ୍ରୁ, ଆହୁତି ମନ୍ତ୍ର ଦେଲେ, ଆହୁତି ଦେଲେ, ମୋ ପୁଅର ଯିଏକି ଶତ୍ରୁ ଇନ୍ଦ୍ର ମରିବ, ସେତେବେଳେ ସେ କଣ ଇନ୍ଦ୍ର ଶସ୍ତ୍ର, କେଡ଼େ ସୁନ୍ଦର କଥା ଲେଖିଛନ୍ତି, କହିଲେ ଇନ୍ଦ୍ର ଶସ୍ତ୍ର ବିବଧ୍ୱସ୍ତୌ। ଇନ୍ଦ୍ର ଶସ୍ତ୍ର, ଇନ୍ଦ୍ରର ଶସ୍ତ୍ରରେ କିଏ ମରିବ? ଇନ୍ଦ୍ର ନୁହଁ, ତା ପୁଅ। ମନ୍ତ୍ର ଭୁଲ ହେଇଗଲା, ମନ୍ତ୍ର ବାଉଳା ହେଇଗଲା, ଜନ୍ମିଲା ବୃତ୍ରାସୁର, ମହାପ୍ରତାପଶାଳୀ ମହାବଳଶାଳୀ, ଆସିଲା ଦେବରାଜ ଇନ୍ଦ୍ର ସାଙ୍ଗରେ ଲଢ଼େଇ କରିବାକୁ ସଜ୍ଜନମାନ।
ପ୍ରଚଣ୍ଡ ଯୁଦ୍ଧ କଲା। ଇନ୍ଦ୍ର ହାଲିଆ ହସିଦେଲେ। ବୃତ୍ର କହିଲେ, ଇନ୍ଦ୍ର, ତୁ ଯୋଉ ଭାବୁଛୁ ଯେ ମୁଁ ତତେ ମାରିବି, ସେ ଉଦ୍ଦେଶ୍ୟ ମୋର ନାହିଁ। ମୁଁ ମରିବାକୁ ବି ରେଡି ଅଛି, କିନ୍ତୁ ନାରାୟଣ କବଚ ତୁ ପରିଧାନ କରିଛୁ, ମୁଁ ତତେ ମାରିପାରିବିନି, କିନ୍ତୁ ତୋ ଭଳି ଲୋଭୀ ମୁଁ ନୁହେଁ। ଭଗବାନଙ୍କର ଭକ୍ତି କଣ ତୁ ଜାଣିନୁ। ତତେ କମ ସେ କମ ଭଗବାନଙ୍କର ଭକ୍ତି ଟିକେ ଶିଖେଇକି ମୁଁ ମରିବି। ଦେଖନ୍ତୁ, ଗୋଟେ ଅସୁର କହୁଛି, ଭଗବାନଙ୍କର ଭକ୍ତି ତତେ ଶିଖେଇକିରି ମୁଁ ମରିବି। ଅସୁର ଶିଖେଇବ ଦେବରାଜ ଇନ୍ଦ୍ରକୁ। ସେଥିପାଇଁ କୁହାଗଲା, ଦେବତା ଆପଣ କେତେ ସ୍ୱାର୍ଥୀ, ନିଜକୁ ରକ୍ଷା କରିବାକୁ ଯାଇ ଆଜି କେତେ କାଣ୍ଡ କାରଖାନା ତମେ ରଚନା କରୁଛ, ଚିନ୍ତା କରିବା ଦରକାର। ଏପଟେ ଆପଣ ଦେଖନ୍ତୁ, କିଏ ନା ଦେବରାଜ ଇନ୍ଦ୍ର ଭୟଭୀତ ହେଇଗଲାଣି ପୁତ୍ରଙ୍କ ଲଢେଇରେ, ନାରାୟଣ କବଚକୁ ସୁରକ୍ଷିତ କରି ରଖିଛନ୍ତି। କିନ୍ତୁ ଆଜି ବୃତ୍ର କହୁଛି, ଭଗବାନଙ୍କର ଭକ୍ତିଟା ଆଗେ ଶିଖିନିଏ। ଆରେ ମୁଁ ତ ମରିବି, କିଛି ଆପତ୍ତି ନାହିଁ, ମୁଁ ମରିବା ପୂର୍ବରୁ ଭଗବାନଙ୍କର ଭକ୍ତି କଣ ଶୁଣ। ଆହା, କେଡ଼େ ସୁନ୍ଦର କଥା। ସେ ତାହେଲେ କଣ କହିଥିଲା? ଅହଂ ହରେ ତବ ପାଦୈକମୂଳ ଦାସାନୁଦାସ ଭବିତୋସ୍ମି ଭୂୟୋ ମନଃ ସ୍ମରେତ ସୁପତେ ଗୁଣାସ୍ତେ ଗୃଣୀତ ବା କର୍ମ କରୋତୁ କାୟ।
ହେ କୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭକ୍ତି କଣ ମା ମାନେ ଶୁଣନ୍ତୁ, ଭକ୍ତି କଣ? ଗୋପୀନାଥଙ୍କ ପୀଠରେ ଆପଣମାନେ ବସିଛନ୍ତି। ଆଜି ଗୋଟେ ଦୃଶ୍ୟ ଦେଖିଲା ପରେ କାନ୍ଦି ପକେଇବେ। 70-75 ବର୍ଷର ବୁଢ଼ୀଟିଏ ବଡ଼ଦାଣ୍ଡରେ, ଅର୍ଥାତ ଶ୍ରୀମନ୍ଦିର ଆଗରେ ଗଡୁଛି। ମୋ କାଳିଆକୁ ଟିକେ ମୁଁ ଦେଖିକିରି ଯିବି, ମୋ କାଳିଆକୁ ଟିକେ ମୋତେ ଦେଖେଇ ଦିଅ। ଏବେ ଦର୍ଶନରେ ଏବେ ତ 21 ତାରିଖ ସୁଦ୍ଧା ଫ୍ରି ହବ, କିନ୍ତୁ ତା ପୂର୍ବରୁ କେତେ କଡ଼ାକଡ଼ି ଥିଲା। କୋଭିଡ ନେଗେଟିଭ ରିପୋର୍ଟ ନ ଦେଖେଇଲେ ଆପଣ ଯାଇପାରିବେ। ପୁରୀବାସୀ କେମିତି ଛାଡ଼ୁଥିଲା? ସେ ପୁରୀ ସେବାୟତ ମାନଙ୍କର ସବୁ କାମ କରେ ଘର ଘର ବୁଲିକି। ସେ ଖାଲି ମୁଣ୍ଡ ବାଡ଼ଉଛି, ମୋ କାଳିଆକୁ ଦେଖେଇ ଦିଅ ମୋତେ। କେତେ ଦିନ ହେଲା ତୁମେ କାଳିଆକୁ ଦେଖିନ? ନା 10 ମାସ ହେଲା ଦେଖିନି, ମୋ ଆଖି ଅନ୍ଧ ହେଇଗଲାଣି, ମୋତେ ଟିକେ ଦେଖେଇଦିଅ, ମୁଁ ଗୋଡ଼ ହାତ ଧରୁଛି, ସମସ୍ତଙ୍କ ଗୋଡ଼ ହାତ ଧରୁଛି। ଜନୈକ ପଣ୍ଡା ଆସିଲେ, କହିଲେ ଏ ମା ତୁ କାଇଁ ତାଙ୍କ ଘରେ ବି ସେ କାମ କରୁଛି ନା, ଦେଖ ବୁଢ଼ୀ, ହଁ ଜଣେ ପୋଲିସ କନେଷ୍ଟବଳ କିମ୍ବା ସେ ଯେଉଁ ପୋଲିସ ଯିଏକି ଜେଟିପି ମାନେ ଅଛନ୍ତି, ହଁ ମନ୍ଦିର ପୋଲିସ, କହିଲେ ପାଣି ଟିକେ ଆଗେ ପିଅ, ତାପରେ ଦେଖିବା କ'ଣ ହଉଛି। ଯିବ ତ ଦେଖିବ ଜଗନ୍ନାଥଙ୍କୁ, ଆଉ କ'ଣ ଯେ ଆଉ ଯିବ ତମ କାଳିଆ ଟାଣିକି ନେବ, ତମେ ପାଣି ଟିକେ ପିଅ। ସେବାୟତ କହିଲେ ନା, ସେ ଆମ ଘରେ କାମ କରେ ସତ, କିନ୍ତୁ ଟୋପେ ବି ଏକାଦଶୀରେ ପାଣି ପିଇବନି, ଏମିତି କିଏ ଅଛି ଏ ଦୁନିଆ ଭିତରେ ମତେ କହ। ଆରେ ମହାତ୍ମା ମାନେ ଫଳହାର କରୁଛନ୍ତି, କିନ୍ତୁ ବୁଢ଼ୀ କହିଲା ମୁଁ କିଛି ଖାଏନି, ଏକାଦଶୀ ମୁଁ ନିର୍ଜଳା। ତାକୁ ହିଁ କହନ୍ତି ପ୍ରକୃତ ଏକାଦଶୀ, ତାକୁ ହିଁ କହନ୍ତି ପ୍ରକୃତ ଏକାଦଶୀ। ଆଉ ସିଏ ହିଁ ହେଉଛି ପ୍ରକୃତରେ ଭକ୍ତ, ତା ପାଦର ଧୂଳି ଦରକାର ସଜ୍ଜନ ମାନେ। କି ବ୍ୟାକୁଳ ସେ କାଳିଆ ପାଇଁ, ଆମେ ସହକରେ ଯାଉଛୁ ଭଗବାନଙ୍କର ଦର୍ଶନ କରିବା ପାଇଁ। ଆମମାନେ କି ଭକ୍ତି ଅଛି, କି ଭାବ ଅଛି, ମୁଣ୍ଡ ବାଡ଼େଇ ଦେଲା, ତମ ଗୋଡ଼ ହାତ ଧରୁଛି, ମତେ ଟିକେ ଠାକୁରଙ୍କୁ ଦେଖେଇ ଦିଅ। ତା ପାଇଁ ଆଇନ କାନୁନ ସାଙ୍ଗେ ସାଙ୍ଗେ ପ୍ରସ୍ତୁତି ହେଇଗଲା। ଏଇ ଭକ୍ତିର ବ୍ୟାକୁଳତା ଭିତରେ ଯାହା ଗାଇଡଲାଇନ୍ସ ଥିଲା ସାଙ୍ଗେ ସାଙ୍ଗେ ଇମିଡିଏଟ ସବୁ କରାହେଲା। ବୁଢ଼ୀକି ସତେ ଯେମିତି ଶୂନ୍ୟ ବିମାନରେ ଜଗନ୍ନାଥ ନଉଛନ୍ତି, ଆ ଦେଖିବୁ ମତେ, ଆ ମହାପ୍ରଭୁ ତମର କେତେ କରୁଣା, କି ଶାନ୍ତ, ତମେ ଯାହା ଉପରେ କୃପା କରିଦବ ସେ ଘର ଘର ବୁଲିକି କାମ କଲେ ବି ତାକୁ କେତେ ଉପରକୁ ନେଇଗଲେ ଆପଣ। ତେଣୁ ଭକ୍ତ ଚିହ୍ନେଇ ଦେଲା ଯେ ଭକ୍ତି କେମିତି କରାଯାଏ। ଅହଂ ହରେ ତବ ପାଦୈକ ମୂଳ, ହେ ଭଗବାନ ତୋ ପାଦ ଛଡା ଏ ଦୁନିଆ ଭିତରେ ମୋର ଆଉ କିଛି ନାହିଁ, ତୋ ପାଦ ହଉଛି ମୋର ଅମୂଲ୍ୟ ସମ୍ପତ୍ତି। ଅହଂ ହରେ ତବ ପାଦୈକ ମୂଳ ଦାସାନୁଦାସ ଭବିତାସ୍ମି ଭୂୟୋ। ମୁଁ ଖାଲି ଦାସ ହବାକୁ ଚାହେଁନି, ଆପଣଙ୍କର ଯିଏ ଦାସ ମୁଁ ତାର ଦାସ ହବାକୁ ଚାହେଁ। ଆପଣଙ୍କର ଯିଏ ଦାସ ହେଇଥିବ ମୁଁ ତା ଦାସ। ମୁଁ ନିଜେ କହୁନି ଯେ ମୁଁ ଆପଣଙ୍କର ଦାସ ବୋଲି, ଯିଏ ଆପଣଙ୍କର ଦାସ ମୁଁ ତାର ଦାସ ହବାକୁ ଚାହେଁ। ହେ ପ୍ରଭୁ, ମନଃ ସ୍ମରେତା ସୁପତେ ଗୁଣାସ୍ତେ ଗୃଣୀତ ବା କର୍ମ କରୋତୁ କାୟଃ। ଆହା, ସଦାବେଳେ ମନରେ ଆପଣଙ୍କର କଥା ପ୍ରଭୁ, ହଁ ହେ ନାରାୟଣ, ଆପଣଙ୍କ ଛଡ଼ା ଏ ଦୁନିଆ ଭିତରେ ମୋର ଆଉ କିଛି ନାହିଁ, ଏକମାତ୍ର ଆପଣ ପ୍ରଭୁ। କାୟ ହଉ, ମନ ହଉ, ବାକ୍ୟ ହଉ, କର୍ମ ହଉ, ସବୁଥରେ ଆପଣ, ଆପଣଙ୍କ ବିନା ଆଉ କିଛି ନାହିଁ। ଆରେ ଦେବରାଜ ଇନ୍ଦ୍ର ସମର୍ପିତ ହେଇଯା ପରମାତ୍ମାଙ୍କ ନିକଟରେ। ସମର୍ପଣ ଭାବ ହଉଛି ସବୁଠୁ ବଡ଼ ଜିନିଷ। ନନାକ ପୃଷ୍ଠ ନ ଚ ପାରମେଷ୍ଠ୍ୟଂ ନ ସାର୍ବଭୌମଂ ନ ରସାଧିପତ୍ୟಂ ନ ଯୋଗ ସିଦ୍ଧିର ପୁନର୍ଭବಂ ବା ସମଂ ୟଶಂ ତ୍ୱଂ ବିରହଜ୍ୟ କାଙ୍କ୍ଷା। ଆହା, କେଡ଼େ ସୁନ୍ଦର କଥା। ମୁଁ ଚାହୁଁନି ଯେ ଗୋଟେ ସ୍ୱର୍ଗପୁର ମତେ ମିଳିଯାଉ। ଭକ୍ତ କେତେବେଳେ ଚାହେଁ ନା ତାକୁ ଧନ ଦରକାର, ଗୋଟେ ସ୍ୱର୍ଗପୁର ମତେ ମିଳିଯାଉ, ମୋର ଖଣ୍ଡିଆ କୁଡ଼ିଆ ବି ଭଲ, ମତେ ମାନେ କେବଳ ରହିବା ପାଇଁ ମାନେ ଦିଆଙ୍ଗୁଳୁ ଜାଗା ହେଇଗଲେ ବି ଚଳିଲା ମୋର, କାରଣ ମୋର ଅନ୍ୟ କିଛି ଦରକାର ନାହିଁ। ବାବୁ, ସମସ୍ତଙ୍କୁ ତ ଦୀପାଦେ ଭୂମି ଭଗବାନ ଦେଇଛି, ମୋର କଣ ଦରକାର ଯାଇ ଯେତିକି ମତେ ମିଳିଲା, ମୋର ପ୍ରଭୁ ହଉଛି ସମ୍ପତ୍ତି। ଆଉ ସମ୍ପତ୍ତିରୁ ବଡ଼ ଜିନିଷ କଣ ଦୁନିଆରେ ଅଛି? ଖାଲି ସୀତା ମୋଟେ ଯାଏ ରାବଣ ନେଇପାରିନଥାନ୍ତା ସୀତାଙ୍କୁ, ନେଲା କାହିଁକି? ଗୋଟେ ସୁନାର ହରିଣ ପ୍ରତି ଆସକ୍ତି କଲେ ମା, ସୁନାର ହରିଣ। ପ୍ରଭୁ ଅଛନ୍ତି ନା ପାଖରେ, ରାମ ବଡ଼ ନା ସୁବର୍ଣ୍ଣ ବଡ଼? ପ୍ରଭୁ ବିଚାର କଲେ ସୀତା ଯଦି ସୁବର୍ଣ୍ଣ ପ୍ରତି ତମର ଏତେ ଆସକ୍ତି, ଏତିକି ଟିକେ ସୁବର୍ଣ୍ଣ କଣ ହବ, ଯା ଗୋଟେ ଲଙ୍କା ତ ସୁନାରେ ତିଆରି, ସେଇଠି ଯାଇକି ରହ। ଏ ସୁବର୍ଣ୍ଣ କେମିତି ମାନେ ଆପଣଙ୍କୁ ଆନନ୍ଦ ଦଉଛି ଟିକେ ଦେଖିବା। ସେଦିନ କାନ୍ଦି କାନ୍ଦି ସୀତା କହିଥିଲେ, ସୁବର୍ଣ୍ଣରେ ଆନନ୍ଦ ନାହିଁ, ଆନନ୍ଦ କେବଳ ଭଗବାନଙ୍କ ଚରଣରେ। ଚିନ୍ତା କରନ୍ତୁ। ନ ନାକ ପୃଷ୍ଠମ ନ ଚ ପାରମେଷ୍ଠମ ନ ସାର୍ବଭୌମಂ ନ ରସାଧିପତ୍ୟମ। ମୁଁ ସାର୍ବଭୌମାଧିପତି ହେବାକୁ ଚାହେଁ ନା, କିମ୍ବା ଏ ପୃଥିବୀର ସମ୍ରାଟ ହେବାକୁ ଚାହେଁ ନା, କି ଜଣେ ବଡ଼ ଯୋଗୀ ହେବାକୁ ଚାହେଁ ନା ବାବୁରେ, କେବଳ ପ୍ରଭୁ ଫୁଲ ଚରଣ।